ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ତୁମର ଯେଉଁ ସପ୍ତମ କ୍ଲାସ୍ରେ ଥିବା ବ୍ୟାବହାରିକ ଗଣିତର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ଟା ଦେଖିବା। ଯଦି ପିଲାମାନେ ତୁମକୁ ଭିଡ଼ିଓଟି ଭଲ ଲାଗୁଥିବ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ, ଲାଇକ୍ ଟିକେ କରିବ ଏବଂ କମେଣ୍ଟରେ ବି କିଛି ଲେଖିବ। ଦେଖ ପିଲାମାନେ, 1 ନମ୍ବର କୋଶ୍ଚିନ୍ ହେଉଛି, ଗୋଟିଏ ବସରେ 30 ଜଣ ଯାତ୍ରୀ ଯାଉଥିଲେ, ବାଟରେ 6 ଜଣ ଯାତ୍ରୀ ଓହ୍ଲାଇଗଲେ, ତେବେ ବସ୍ର ଯାତ୍ରୀ ସଂଖ୍ୟା ଶତକଡ଼ା କେତେ କମିଗଲା? ତାହେଲେ ଆମେ ଯଦି ତାକୁ ଧାରାରେ କରି ଲେଖିବା, ତାହେଲେ ପିଲେ, ଗୋଟିଏ ବସ୍ରେ ଯାତ୍ରୀ ଯାଉଥିଲେ 30 ଜଣ, ବାଟରେ ଯାତ୍ରୀ ଓହ୍ଲାଇଗଲେ କେତେ ଜଣ ନା 6 ଜଣ। ମୂଳ ଯାତ୍ରୀରୁ ହ୍ରାସ ବା କମିଗଲା, ତାହେଲେ କେତେ କମିଲା ନା 6 ଜଣ କମିଲେ। ତାକୁ ଯଦି ଆମେ ଶତକଡ଼ା କେତେ କମିଲା ବା ହ୍ରାସ ବା ଶତକଡ଼ା କେତେ କମିଗଲା ଯଦି ଆମେ ବାହାର କରିବା, ତାହେଲେ ପିଲେ ଦେଖ, ତାର ଗୋଟେ ସୂତ୍ର ଅଛି, ହ୍ରାସ ବିଭକ୍ତ ମୂଳ ପରିମାଣ ଇଣ୍ଟୁ 100। ଶତକଡ଼ାରେ ବାହାର କରିବା ମାନେ 100 ଗୁଣିବା। ତାହେଲେ ପିଲେ ଦେଖ, ଏଇଠି ଆମର କ'ଣ ହେଇଛି ନା ହ୍ରାସ ପରିମାଣ ମୁଁ ଜାଣିଛି ଏଠି 6 ଜଣ, ତେଣୁ ଏଠି ଉପରେ ଲେଖିଲି 6, ବିଭକ୍ତ ଚିହ୍ନ ଦେଲି। ମୂଳ ପରିମାଣ କେତେ ନା 30 ଜଣ, ତେଣୁ ଏଠି 30 ଲେଖା ହେଲା। ତାପରେ ଇଣ୍ଟୁ ଲେଖିଲି କେତେ? 100। ତାକୁ ଯଦି ପିଲେ ମୁଁ କଟାକଟି କରିବି, ଦେଖ କେମିତି କାଟୁଛି ଦେଖ, ବା ଯେଉଁ ଲଘିଷ୍ଠ କରିବାକୁ ପଡ଼ିବ, ତାହେଲେ କେମିତି କରିବି ଦେଖ। ତାହେଲେ ମୁଁ ଏଠି 6କୁ 6ରେ ହରିଲି, ହରିଲା ମାତ୍ରେ ଉତ୍ତର କେତେ ହେବ ନା 1। ଯଦି 30କୁ ସେମିତି 6ରେ ହରିବି କେତେ ହେବ ନା 5 ହେବ। ଯଦି ଏଠି 5 ଅଛି, ଏଠି ଅଛି 100, ମାନେ ତଳେ ଜାଣ 1 ଅଛି, ମାନେ ଲବରେ ଅଛି 100। ତାହେଲେ ହରରେ ଯେଉଁ 5 ଅଛି, 5କୁ 5 ହରିଲେ କେତେ ହେବ ପିଲେ? 1 ହେବ। ତାପରେ 100କୁ ଯଦି ମୁଁ 5ରେ ହରିବି କେତେ ହେବ? 20 ହେବ। ଆମର ତୁମେ ଭଗ୍ନାଂଶ ଯେଉଁ ଗୁଣନର ଯେଉଁ ନିୟମ ତୁମେ ଜାଣିଛ ଯେ ଲବକୁ ଲବରେ ଗୁଣିବା, ହରକୁ ହରରେ ଗୁଣିବା। ତେଣୁ ଏଠି 100 ଅଛି ମାନେ ତଳେ 1 ଅଛି ନା, ତେଣୁ ଏଠି ତ 5 5 କଟିଗଲେ ଏଠି ବି 1 ହେଇଗଲା। ତେଣୁ ଦେଖ, 1କୁ ଯଦି ମୁଁ 30 20ରେ ଗୁଣିବି ଲବରେ, ତାହେଲେ କେତେ ହେବ? 20 ହେବ। ତାପରକୁ 1କୁ ଯଦି ମୁଁ 1ରେ ଗୁଣିବି, ତାହେଲେ ତଳେ କ'ଣ ହେବ? 1 ହେବ। ତେଣୁ 1 ଲେଖିବା ଦରକାର ନାହିଁ, ଖାଲି ଆମେ 20 ଶତକଡ଼ା ଲେଖିବା। ହେଲା ପିଲାମାନେ, ଏବେ ବିଷୟଟିକୁ, ଏଇ ଯେଉଁ ପ୍ରଶ୍ନଟିକୁ ଟିକେ ଭଲ ଭାବରେ ବୁଝିଲ। ଦେଖ ପିଲାମାନେ, ତାପରେ ଆମେ ଦ୍ୱିତୀୟ ନମ୍ବର କୋଶ୍ଚିନ୍ଟାକୁ ଯିବା। ଦ୍ୱିତୀୟ ନମ୍ବର ଯେଉଁ କୋଶ୍ଚିନ୍ଟାକୁ ଯିବା, ଦେଖ, ଗଲା ବର୍ଷ ଗୋଟିଏ ଜ୍ୟାମିତି ବାକ୍ସର ଦାମ ଥିଲା 35 ଟଙ୍କା। ଗଲା ବର୍ଷ ଗୋଟିଏ ଜ୍ୟାମିତି ବାକ୍ସର ଦାମ ଥିଲା କେତେ ନା 35 ଟଙ୍କା। ଏ ବର୍ଷ ସେଇ ଜ୍ୟାମିତି ବାକ୍ସର ଦାମ ହେଲା କେତେ? 42 ଟଙ୍କା। ପୂର୍ବ ବର୍ଷ ଥିଲା 35 ଟଙ୍କା, ଏ ବର୍ଷ ହେଇଗଲା କେତେ? 42 ଟଙ୍କା। ତେବେ ଏହାର ଦାମରେ ଶତକଡ଼ା କେତେ ବୃଦ୍ଧି ଘଟିଛି? ତାହେଲେ ଦେଖ, ଏ କୋଶ୍ଚିନ୍ ଯଦି ଆମେ ଉତ୍ତର ଲେଖିବା, ତାହେଲେ କେମିତି ଲେଖିବା ନା ପ୍ରଥମେ ଲେଖିବା, ଗଲା ବର୍ଷ ଗୋଟିଏ ଜ୍ୟାମିତି ବାକ୍ସର ଦାମ ଥିଲା ସମାନେ 35 ଟଙ୍କା। ତାପରେ ଦେଖ, ଏ ବର୍ଷ ଜ୍ୟାମିତି ବାକ୍ସର ଦାମ ହେଲା 42 ଟଙ୍କା। ତାହେଲେ କେତେ ବୃଦ୍ଧି ହେଲା? ଆମେ କ'ଣ କରିବା ନା ଯେଉଁ 42 ଟଙ୍କାକୁ 35 ଟଙ୍କା କ'ଣ କରିବା? ଫେଡ଼ିଦେବା। ଫେଡ଼ିଲେ ତୁମେ ଜାଣିଲ 7 ଟଙ୍କା ବୃଦ୍ଧି ହେଇଛି। ତାହେଲେ ତାକୁ ଯଦି ଆମେ ଶତକଡ଼ା କେତେ ବୃଦ୍ଧି ହେଲା ବାହାର କରିବା, ତାହେଲେ କେମିତି ବାହାର କରିବା ନା ମନେ ରଖିଥା, ବୃଦ୍ଧିର ପରିମାଣ ଉପରେ ସେମିତି ଲେଖିବ, ତଳେ ବିଭକ୍ତ ଦେଇକି ତଳେ ଲେଖିବ କ'ଣ ନା ମୂଳ ଦାମ ପରିମାଣ ଇଣ୍ଟୁ 100। ତାପରେ ବୃଦ୍ଧିର ପରିମାଣ ଆମେ ଜାଣିଛେ କେତେ? ଦେଖ, ଆମର ବୃଦ୍ଧିର ଯେଉଁ ପରିମାଣଟା କେତେ ଅଛି ନା 7। ମୂଳ ଦାମ କେତେ? ପୂର୍ବ ବର୍ଷ ଥିଲା କେତେ ମୂଳ ଦାମଟା? 35 ଟଙ୍କା। ତେଣୁ 7 ତ 35 ଲେଖିବା, ତାପରେ ଇଣ୍ଟୁ 100 କରିବା। ତାହେଲେ ଦେଖ, ଏଠି ମୁଁ ଯଦି ତାକୁ ଲଘିଷ୍ଠ କରିବି ବା ଯେଉଁ କହୁଛ କଟାକଟି କରିବା, ତାହେଲେ କେମିତି କରିବା ନା 7କୁ 7ରେ ହେଲେ 1, 35 ସେମିତି 7ରେ ହେଲେ କେତେ ହେବ ନା 5, 5କୁ 5ରେ ହେଲେ କେତେ ହେବ? 1। ଏଠି ସେମିତି 100କୁ 5ରେ ହେଲେ କେତେ ହେବ? 20।
ତଳେ ସେମିତି ଏଠି କିଛି ନାହିଁ ମାନେ ତୁମେ ଜାଣିବ 1 ଅଛି। ତାହେଲେ ମୁଁ ଲବକୁ ଲବରେ ଏମିତି ଗୁଣିଦେବି, ହରକୁ ହରରେ ଗୁଣିଦେବି। ତାହେଲେ 1କୁ 20ରେ ଗୁଣିଲେ କେତେ ହେଲା? 20। ତଳେ 1 ଅଛି, ଏଠି 1ରେ ତ 1 ଗୁଣିଲେ କ'ଣ ହେବ? 1 ହେବ। ତେଣୁ 1 ଲେଖିବା ଦରକାର ନାହିଁ, 20% ଖାଲି ଲେଖା ହେବ। ତାହେଲେ ଅତଏବ ଲେଖିବା ଜ୍ୟାମିତି ବାକ୍ସର ଦାମରେ 20% ବୃଦ୍ଧି ଘଟିଛି। ଏତିକି ହେଉଛି ଆନ୍ସର। ତାପରେ ପିଲେ ଆମେ ଏବେ ଯିବା 3 ନମ୍ବର କୋଶ୍ଚିନ୍କୁ ଯିବା। ରହିମି 200ଟି ଡାକ ଟିକଟ ସଂଗ୍ରହ କରିଥିଲା। ହାସିନା ରହିମି ଅପେକ୍ଷା 12% ଅଧିକ ଡାକ ଟିକଟ ସଂଗ୍ରହ କରିଥିଲା। ତେବେ ହାସିନା ସଂଗ୍ରହ କରିଥିବା ଡାକ ଟିକଟ ସଂଖ୍ୟା କେତେ? ଆକୁ କେମିତି ଆମେ ଉତ୍ତରଟାକୁ ଲେଖିବା? ଦେଖ, ରହିମି ଡାକ ଟିକଟ ସଂଗ୍ରହ କରିଥିଲା ସମାନେ 200ଟି। ହାସିନା ରହିମି ଅପେକ୍ଷା ସଂଗ୍ରହ କରିଥିବା ଅଧିକ ଡାକ ଟିକଟ କେତେ ନା 12%। ନା ରହିମି ଯେତିକି ସଂଗ୍ରହ କରିଥିଲା ତାଠୁ ହାସିନା କ'ଣ କରିଛି? ତାର 12% ଅଧିକ ସଂଗ୍ରହ କରିଛି। ତାହେଲେ ହାସିନା ସଂଗ୍ରହ କରିଥିବା ଅଧିକ ଡାକ ଟିକଟ ସଂଖ୍ୟା କେତେ ହେବ? ନା ରହିମି କରିଥିଲା କେତେ? 200ଟି। ତାହେଲେ 200 ଗୁଣନ ହେବ କ'ଣ ନା 12 ବିଭକ୍ତକ 100, କାରଣ 12% ସେ ଅଧିକ କରିଛି। 12% ଅର୍ଥ 12 ବିଭକ୍ତ 100। ତାହେଲେ ପିଲେ ଦେଖ, 200କୁ ଯଦି 12 ବିଭକ୍ତ 100ରେ ଆମେ ଏମିତି ଗୁଣିବା, ତାକୁ ଆମେ ଲଘିଷ୍ଠ ପୁଣି କରିବା। ତାହେଲେ ଦେଖ, ଏଠି ଯେଉଁ ଦୁଇଟା ଶୂନ ଅଛି, ଏଠି ଦୁଇଟା ଶୂନକୁ କ'ଣ କରିଛି? ମୁଁ କାଟି ଦେଇଛି। ତାପରେ ଏଠି ହେଲା ଉପରେ ରହିଲା କେତେ? 2। ଏଠି ହେଲା କେତେ? 12। 12 2ରେ ଗୁଣିଲେ କେତେ? 24ଟି। ତେବେ ହାସିନାର ଡାକ ଟିକଟ ସଂଖ୍ୟା କେତେ ହେବ? ନା ଏଇ ଯେଉଁ 200 ସଂଗ୍ରହ କରିଥିଲା ରହିମି, ଆଉ ଇଏ 24ଟା ଅଧିକା ସଂଗ୍ରହ କରିଛି, ତେଣୁ 224 ମିଶିଗଲେ କେତେ ହେଲା? 224ଟି। ଅତଏବ ହାସିନା ସଂଗ୍ରହ କରିଥିବା ଡାକ ଟିକଟ ସଂଖ୍ୟା 224ଟି। ତାପରେ ପିଲେ ଆମେ 4 ନମ୍ବର କୋଶ୍ଚିନ୍ଟାକୁ ଯିବା।
ଭାଇ ଲକ୍ ଚେଞ୍ଜ କରିଦେ।
4 ନମ୍ବର କୋଶ୍ଚିନ୍ ପିଲେ କ'ଣ ଅଛି ନା ମିଥୁନ 150ଟି ନଡ଼ିଆ ବିକିବାକୁ ରଖିଥିଲା, ସେଥିରୁ 20% ନଷ୍ଟ ହୋଇଗଲା। ଅବଶିଷ୍ଟ ନଡ଼ିଆକୁ ସେ ଗୋଟା ପ୍ରତି 5 ଟଙ୍କା ହିସାବରେ ବିକିଲେ ନଡ଼ିଆ ବିକ୍ରିରୁ ସେ ମୋଟ କେତେ ଟଙ୍କା ପାଇଲା? ତାହେଲେ ଦେଖ ପିଲେ, ଏଇ ଯେଉଁ ପ୍ରଶ୍ନର ଆମେ ଉତ୍ତର କେମିତି କରିବା ନା ମିଥୁନ ବିକିବାକୁ ରଖିଥିବା ନଡ଼ିଆ ସଂଖ୍ୟା ହେଉଛି 150ଟି। ପିଲେ ଧାରାରେ ଠିକରେ ଲେଖିବ। ତାହେଲେ ନଷ୍ଟ ହେଇଗଲା କେତେ? 20%। ନଷ୍ଟ ହୋଇଯାଇଥିବା ନଡ଼ିଆ ସଂଖ୍ୟା କେମିତି ବାହାର କରିବା? ନା ଆମର 150ଟି ନଡ଼ିଆ ଥିଲା, ତାହେଲେ 150 ଲେଖିଲି। 20% ମାନେ କ'ଣ ନା 20 ବିଭକ୍ତକ 100। ତାହେଲେ ଗୁଣିବି, ଗୁଣିଲେ ଜଣାପଡ଼ିଯିବ ନଷ୍ଟ ହୋଇଛି କେତୋଟି। ତାହେଲେ ମୁଁ କ'ଣ କରିବି ନା ଏଠି ଗୋଟେ ଶୂନକୁ ଏଠି ଗୋଟେ ଶୂନ କାଟିଦେଲି। ଏଠି ଯେଉଁ 150ରୁ ଗୋଟେ ଶୂନ ଅଛି, ଏ ଶୂନକୁ 100ରେ ଗୋଟେ ଶୂନ ପୁଣି କାଟିଦେଲି। ତାପରେ ଏଠି ରହିଲା କେତେ? ଉପରେ ରହିଲା 15, ପୁଣି ରହିଲା 2। ଲବରେ 15 2କୁ ଗୁଣିଲେ କେତେ ହେବ ନା 30ଟି ହେଲା। ତଳେ ତ ସବୁ ରହିଲା 1, ତେଣୁ 1 ଆଉ ଲେଖିବା ଦରକାର ନାହିଁ। ତେଣୁ 30ଟି ନଡ଼ିଆ ନଷ୍ଟ ହୋଇଛି। ତାହେଲେ ଭଲ ନଡ଼ିଆ କେତୋଟି ରହିଲା? ଅବଶିଷ୍ଟ ଭଲ ନଡ଼ିଆ ସଂଖ୍ୟା ଆମର ଥିଲା କେତୋଟି? 150ଟି। ନଷ୍ଟ ହେଲା କେତୋଟି ନା 30ଟି। ତାହେଲେ 150ରୁ ଯଦି 30 ଫେଡ଼ିବା କେତେ ହେବ? 120। ତାହେଲେ ସେ ଯେଉଁ ଭଲ ନଡ଼ିଆ ଯେଉଁ 120ଟି ରହିଲା, ତାକୁ ସେ 5 ଟଙ୍କା ହିସାବରେ ବିକ୍ରି କଲା। ତାହେଲେ ଗୋଟିକୁ 5 ଟଙ୍କା ହିସାବରେ ବିକ୍ରି କରି ପାଇଥିବା ଟଙ୍କାର ପରିମାଣ 120 ଇଣ୍ଟୁ 5 ସମାନ ହେଲା 600 ଟଙ୍କା। ଅତଏବ ନଡ଼ିଆ ବିକ୍ରିରୁ ସେ ମୋଟ 600 ଟଙ୍କା ପାଇଲା। ତେଣୁ ପିଲେ ଭଲ ଭାବରେ ଆକୁ ଟିକେ ଅଭ୍ୟାସ କରିନେବ, ଯାହାଦ୍ୱାରା କି ଯଦି ପରୀକ୍ଷାରେ ଏଥିରୁ ଆସେ ତୁମକୁ କରିବାକୁ ସୁବିଧା ହେବ। ତାପରେ ପିଲା ଆମେ ଯିବା 5 ନମ୍ବର କୋଶ୍ଚିନ୍ଟାକୁ ଦେଖିବା। ଦେଖ ପିଲେ, ଜନ୍ ପରୀକ୍ଷାରେ 445 ନମ୍ବର ରଖିବାରୁ ତାର ପ୍ରଥମ ଶ୍ରେଣୀ ନମ୍ବରରୁ 35 ନମ୍ବର କମ୍ ରହିଲା।
ଯଦି ପ୍ରଥମ ଶ୍ରେଣୀରେ ପାସ୍ କରିବା ଲାଗି ଅତି କମରେ 60% ନମ୍ବର ଆବଶ୍ୟକ ହୋଇଥାଏ, ତେବେ ମୋଟ କେତେ ନମ୍ବର ଲାଗି ପରୀକ୍ଷା ହୋଇଥିଲା? ଏ ପ୍ରଶ୍ନକୁ କେମିତି କରିବା ତାହେଲେ? ଉତ୍ତରଟା କେମିତି ଲେଖିବା ପିଲେ? ଦେଖ, ମୁଁ ବହୁତ ସୁନ୍ଦର ଭାବରେ ପିଲେ ବୁଝେଇଛି, ତମେ ଟିକେ ନାକୁ ଭଲ ଭାବରେ ଶୁଣିବ ମନ ଦେଇକରି, ସ୍କିପ୍ କରିବନି। ଜନ୍ ପରୀକ୍ଷାରେ ରଖିଥିବା ନମ୍ବର ହେଉଛି କେତେ? 445। ତାର ପ୍ରଥମ ଶ୍ରେଣୀରୁ କମ୍ ନମ୍ବର ରହିଲା କେତେ ନା 35। ତାହେଲେ ପ୍ରଥମ ଶ୍ରେଣୀରେ ପାସ୍ କରିବା ଲାଗି ନମ୍ବର ହେଉଛି କେତେ? 60%। 60% ମାନେ ତାର ରହିଥିଲା 445, 35 ଯେଉଁ କମ୍ ରହିଲା ତାକୁ ମିଶାଇ ଦେବା। ମିଶାଇ ଦେଲେ କେତେ ହେଲା? 480। ତା ଅର୍ଥ 60% କହିଲେ ଆମେ ତାକୁ ବୁଝିବା ଯେ 480 ନମ୍ବର ରଖିବାକୁ ପଡ଼ିବ। ତାହେଲେ ମୁଁ ସେଇଟା ଲେଖିଲି, 60 ଶତକଡ଼ାକୁ ନମ୍ବର ହେଉଛି କେତେ? 480। 1 ଶତକଡ଼ାକୁ ନମ୍ବର କେତେ ହେବ ନା ଯଦି 1 ଶତକଡ଼ାର ବାହାର କରିବି, ତାହେଲେ ଏଇ ଯେଉଁ 60 ଶତକଡ଼ା ଲେଖା ହେଇଛି ଆକୁ କ'ଣ କରିବି? ହରିବି। ମାନେ ହରି ମାନେ 480 ବିଭକ୍ତ 60 ଲେଖିଲି। ତାହେଲେ ମୋଟ ନମ୍ବର ଯଦି ମୁଁ 100 ଶତକଡ଼ା ଧରେ, ତାହେଲେ 480 ବିଭକ୍ତ 60 ଇଣ୍ଟୁ କେତେ ହେବ? 100 ହେବ। ତାହେଲେ ଏଇଠି ସେମିତି ଲଘିଷ୍ଠ କରିବି, ଶୂନକୁ ଶୂନ ଏଠି କଟିଗଲା। ତାପରେ ରହିଲା ଉପରେ କେତେ ରହିଲା? 48। ଏଠି ରହିଲା 6। 6କୁ 6ରେ କାଟିଲେ କେତେ ହେବ? 1। 48କୁ ଯଦି ମୁଁ 6ରେ ହରିବି, ଏଠି ହେଲା କେତେ? 8 ହେଲା। ଏଠି ରହିଲା କେତେ ଲବରେ? 8। ପୁଣି ଏଠି କେତେ ରହିଲା? 100। ତାହେଲେ 8କୁ ଯଦି ମୁଁ 100ରେ ଗୁଣିବି, ତାହେଲେ କେତେ ହେବ ନା 800 ହିଁ ହେବ। ତାହେଲେ ମୋଟ 800 ନମ୍ବର ଲାଗି ପରୀକ୍ଷା ହୋଇଥିଲା। ଏବେ ପିଲା ଆମେ 6 ନମ୍ବର କୋଶ୍ଚିନ୍ଟାକୁ ଦେଖିବା। ଜଣେ ବ୍ୟକ୍ତି ତାଙ୍କ ମାସିକ ଦରମାର 30% କରଜ ସୁଝିଲେ, ଅବଶିଷ୍ଟ 50% ସଞ୍ଚୟ କରିଲେ। ତାଙ୍କ ପାଖରେ ବଳକା 10,500 ଟଙ୍କା ଘର ଖର୍ଚ୍ଚ ପାଇଁ ରହିଲା। ତାଙ୍କର ମାସିକ ଦରମା କେତେ? ତାହେଲେ ଦେଖ, ଏଇ ଯେଉଁ କୋଶ୍ଚିନ୍ଟା ଟିକେ ପିଲେ ଏଇଟା ଭଲକରି ବୁଝିବାକୁ ଚେଷ୍ଟା କର। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା। ଦେଖ ପିଲେ, ତାହେଲେ ମନେକର ମାସିକ ଦରମାଟାକୁ ମୁଁ ନେବି କ'ଣ ନା 100% ଧରିବି। ତାହେଲେ ସିଏ କହିଲା ଯେ ଜଣେ ବ୍ୟକ୍ତି ତାଙ୍କ ମାସିକ ଦରମାର କରଜ ସୁଝିଲେ 30%। ତାହେଲେ ଆଉ ପିଲେ ବାକି ତ କେତେ ରହିଲା ନା କରଜ ସୁଝିବା ପରେ ଅବଶିଷ୍ଟ ଟଙ୍କା ରହିଲା କେତେ ନା 100 ଶତକଡ଼ାରୁ 30% ଫେଡ଼ିଦେବି, ମାନେ କେତେ ହେଲା? 70%। ଏଇ ଯେଉଁ 70 ଶତକଡ଼ାର ଅଧା ମାନେ କ'ଣ? 50%, ମାନେ 50% ସେ ସଞ୍ଚୟ କରିଥିଲେ। 70 ଶତକଡ଼ାର ପୁଣି ବଳକା 50% କ'ଣ କଲେ? ଘର ଖର୍ଚ୍ଚ ପାଇଁ ରହିଲା କେତେ ନା 10,500 ଟଙ୍କା। ତାହେଲେ 50 ଶତକଡ଼ା ଯଦି 10,500 ପିଲେ ହେଲା, ଆଉ ଯେଉଁ 50 ଶତକଡ଼ା ଯେଉଁ ସଞ୍ଚୟ କରିଥିଲେ ଜାଣିବା କେମିତି? ତାହେଲେ କ'ଣ ହେବ ନା 10,500 ଏଟାକୁ 2ରେ ଯଦି ଗୁଣିଦେବା, ତାହେଲେ 21,000 ବାହାରିବ। 70 ଶତକଡ଼ା ପାଇଁ ମୋଟ ଟଙ୍କା ହେଉଛି କେତେ ହେବ ନା 10,500କୁ 2ରେ ଗୁଣିଦେଲେ 21,000 ଯେଉଁ ବାହାରିଲା, ସେଇଟା ହେଉଛି 70 ଶତକଡ଼ା ପାଇଁ ବାହାରିଲା। ତାହେଲେ ମାସିକ ଦରମାର 70 ଶତକଡ଼ା କେତେ? 21,000। ତାହେଲେ 1 ଶତକଡ଼ା ଗଲେ କ'ଣ କରାହେବ ନା ହରା ହେବ, ମାନେ 21,000 ବିଭକ୍ତ କେତେ କରିବା? 70। 100 ଶତକଡ଼ା ପାଇଁ ଆମେ କ'ଣ କରିବା ପିଲେ? ଆମେ ସେଇଭଳିଆ 100 ଶତକଡ଼ା ପାଇଁ କ'ଣ କରିବା ନା 21,000 ବିଭକ୍ତ ଯେଉଁ 70 ଅଛି ଇଣ୍ଟୁ କରିଦେବା କେତେ? 100। 100 ଶତକଡ଼ା ବାହାର କରିବା ନା, ତେଣୁ 100 ଗୁଣିବା। ତାହେଲେ ଦେଖ କେମିତି କଟାକଟି ହେଇଛି ବା ଲଘିଷ୍ଠ ହେଇଛି। ଏଠି ଗୋଟେ ଶୂନକୁ ଏଠି ଗୋଟେ ଶୂନ କଟିଗଲା, ରହିଲା ଉପରେ କେତେ ନା 2100। 21 ରହିଲା ପରେ ଏଠି କେତେ ଅଛି? 7 ରହିଲା। ତେଣୁ 7କୁ 7ରେ ଯଦି ହରିବି 1 ହେବ। ଯଦି 21କୁ ମୁଁ 7ରେ ହରିବି ପିଲେ, ଏଇ 21କୁ ଯଦି 7ରେ ହରିବି କେତେ ହେବ? 300 ହେବ। ତାହେଲେ ଏଠି ରହିଲା ଲବରେ ରହିଲା 300, ଏଠି ରହିଲା କେତେ? 100। ତାହେଲେ 300କୁ 100ରେ ଗୁଣିଲେ କେତେ ହେବ? 30,000 ଟଙ୍କା ହେବ। ତେବେ ତାଙ୍କର ମାସିକ ଦରମା କେତେ? 30,000 ଟଙ୍କା। ଏଠି ଅତଏବ ଦେଇକି ଲେଖିବ। ହେଲା ପିଲେ? ପିଲାମାନେ ଦେଖ, ମୁଁ ଆଶା କରୁଛି ତୁମେମାନେ ଏ ଭିଡ଼ିଓଟିକୁ ଭଲ ଭାବରେ ବୁଝିପାରିଥିବ। ଯଦି କାହାର କିଛି ଅବୁଝା ରହିଲା, ତାହେଲେ କମେଣ୍ଟରେ ଲେଖିବ। ଆଚ୍ଛା ପିଲେ ଦେଖ, ଭିଡ଼ିଓଟି ଯଦି ଭଲ ଲାଗୁଛି, ତେବେ ସବସ୍କ୍ରାଇବ୍ କରିବା ଭୁଲିବନି, ଲାଇକ୍ ଟିକେ କରିବ ଏବଂ ତୁମ ସାଙ୍ଗସାଥିମାନଙ୍କୁ ବି ସେୟାର କରିବ, ସେମାନେ ବି କିଛି ଏ ବିଷୟଟାରୁ ବୁଝିବେ। ତେଣୁ ପିଲେ ଦେଖ, ପୁଣି ଆର ଭିଡ଼ିଓରେ ଆମେ ଏଇ ଯେଉଁ ବ୍ୟାବହାରିକ ଗଣିତର ଆଉ କିଛି ଯେଉଁ ରହିଲା, ତୁମ ସୁଧ କେମିତି ବାହାରିବ, ସେଇ ଭିଡ଼ିଓଟା ମୁଁ କରିବି। ତେଣୁ ପିଲାମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଏତିକିରେ ମୁଁ ରହୁଛି। Bye bye.